ନେଲାବେଳେ ଆମଠୁ ଭଲ ଧାନ ନେଉଛନ୍ତି, କିନ୍ତୁ ଦେଲାବେଳେ ପୋକଡ଼ା ଚାଉଳ ଦେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗ ପଞ୍ଚାୟତର ଲୋକେ। ରାସନ କାର୍ଡ ହିତାଧିକାରୀଙ୍କୁ ଖରାପ ଚାଉଳ ମିଳୁଥିବା ବେଳେ ତାତିଛନ୍ତି ଗ୍ରାମବାସୀ। ପ୍ରତିବାଦ କରି ପଞ୍ଚାୟତ ଭଣ୍ଡାର ଘରେ ତାଲା ମଧ୍ୟ ପକାଇ ଦେଇଛନ୍ତି। ନିଜେ ମଣ୍ଡିରେ ଧାନ ନେଲାବେଳେ ମିଲର କଟନୀ ଛଟନୀ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏଫ୍ଏକ୍ୟୁ ମାନ ସହିତ ଅନ୍ୟାନ୍ୟ ବିଭିନ୍ନ ଅନାବଶ୍ୟକ ନିୟମ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଏପରିକି ବସ୍ତା ପିଛା 8ରୁ 10 କିଲୋ ଧାନର ମୂଲ୍ୟ ସେମାନଙ୍କୁ ମିଳୁନଥିବା ବେଳେ ଏବେ ଚାଉଳ ଦେଲାବେଳେ ନଷ୍ଟ ହୋଇଯାଇଥିବା ଚାଉଳ ଦେଇ ପାତର ଅନ୍ତର କରୁଥିବା କହିଛନ୍ତି ଚାଷୀ।
ଆଜ୍ଞା, ଖଲିଙ୍ଗର ବଡ଼ ଭାଗ ଚାଷୀ ହେଉଛି ମୁଁ। ପଚାବଣ ବିଲ ଚଷିଛି। ମୋର ବହୁତ ଧାନରେ ବହୁତ ନଷ୍ଟ ହେଇଛି। ଧାନ ବର୍ତ୍ତମାନ କିଏ ନେଉନାହାନ୍ତି। ଯେଉଁ ମିଲ୍କୁ ଦେଖାଇଲେ ସେ ବାଡ଼ଉଛି। 8 କେଜି ଭଲ ଧାନ ମଧ୍ୟ ଛୋଟ ଛୋଟ ମେସିନ୍ ରଖିକି କଟିଂ କରିକିରି ଗଡ଼ି କରୁଛନ୍ତି। ଗଡ଼ି କରିକିରି 10 କେଜି 15 କେଜି କାଟୁଛନ୍ତି। ଆମେ ଦେଖୁଛୁ, ଏଟା କଷ୍ଟ ସହି ହେଉନି ଚାଷୀମାନଙ୍କର। ତଥାପି ଯେତେବେଳେ ଚାଉଳ ନେବା ପାଇଁ ଆମେ ଆସିଲୁ, ଦେଖିଲା ବେଳକୁ ସେଥିରେ ପୋକଡ଼ା, 8% ଗମ ଧାନ ଅଛି। ଯଦି ତମର ଚାଉଳ ଯଦି ଆସିପାରୁଛି, ଆମର ଧାନ କାହିଁକି ଯିବନି? ଆମର ନିବେଦନ ହେଲା ଏତିକି। ଆମ ସାନଖେମୁଣ୍ଡିରେ ପ୍ରତ୍ୟେକ ମିଲର ଭାଇମାନେ ମନ ଇଚ୍ଛା କାଟୁଛନ୍ତି। 10 କେଜି, 8 କେଜି, 15 କେଜି ନେଇ କାଟୁଛନ୍ତି। ଆମର ଦାବି ରହିଲା, ବର୍ତ୍ତମାନ ସମସ୍ତଙ୍କର ଧାନ ଯିବା ଦରକାର। ଆଉ ଯେଉଁମାନେ ମଧ୍ୟ କାଟିଛନ୍ତି 10 କେଜି, 8 କେଜି, ତାଙ୍କର କୋଳ କରିବା ଦରକାର।